ପ୍ଲସ୍ ଖବର ହିଁ।
ତମେ ସବୁ ଏମିତି ହବ ତ? ହବ ନାହିଁ? ଦେଶର ନାଁ ରଖିବ ତ?
ଟିକେ ଗୋଳା ମାରିବ ଯେତେବେଳେ କିଛି ବଟନ ଥିଲା କି ପହଞ୍ଚିବ କି ପ୍ରାକ୍ଟିସ ହେଲା।
କଟକ ନୂଆବଜାର ହାଇସ୍କୁଲ ପରିସରରେ କାରଗିଲ ଦିବସ ପାଳିତ। ଆଜି ହେଉଛି ବିଶ୍ୱ କାରଗିଲ ଦିବସ। ଦେଶ ଓ ମାଟି ମା ପାଇଁ ଜୀବନ ଦେଇଥିବା ବୀର ଯବାନମାନଙ୍କୁ ମନେ ରଖିବା ପାଇଁ ଆଜିର ଦିନକୁ ସମସ୍ତେ ବିଶ୍ୱ କାରଗିଲ ଦିବସ ଭାବେ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ନୂଆବଜାର ଉଚ୍ଚ ବିଦ୍ୟାଳୟରେ କାରଗିଲ ବିଜୟ ଦିବସ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାହୁ, ଦିବାକର ସ୍ୱାଇଁ ପ୍ରମୁଖ ଯୋଗଦେଇ କାରଗିଲ ଯୁଦ୍ଧ ସମୟରେ ଶହୀଦ ହୋଇଥିବା ସମସ୍ତ ଯବାନମାନଙ୍କର ସ୍ମୃତିଚାରଣ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଏହି ବିଦ୍ୟାଳୟର 1988 ମସିହାର ପ୍ରାକ୍ତନ ଛାତ୍ର, ପୂର୍ବତନ ବାୟୁସେନା ଅଧିକାରୀ ତଥା ବର୍ତ୍ତମାନ ବରଗଡ଼ ଜିଲ୍ଲାର ସଦର ମହକୁମାର ରେଞ୍ଜ ଇନ୍ସପେକ୍ଟର ଶ୍ରୀଯୁକ୍ତ ସମରଜିତ ଦାସ କାରଗିଲ ଯୁଦ୍ଧ ସମୟର ନିଜର ଅନେକ ରୋମାଞ୍ଚକର ଦୁଃସାହସିକତା ଅନୁଭୂତି ବର୍ଣ୍ଣନା କରିଥିଲେ। ଡକ୍ଟର ବିଶ୍ୱାଳ କାରଗିଲ ଯୋଦ୍ଧା ଶ୍ରୀଯୁକ୍ତ ଦାସଙ୍କୁ 1988 ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ତରଫରୁ ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ପ୍ରଧାନ ଶିକ୍ଷକ ଶ୍ରୀ ନାୟକ ପୂର୍ବତନ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ଶିକ୍ଷକ ଜଗତ ରଞ୍ଜନ ବାରିକ, ମନୋଜ କୁମାର ସାହୁ, ଗାୟତ୍ରୀ ବେହେରା, ପ୍ରମିଳା ମହାରଣା, ଆରତୀ ରଣା ଓ ସମସ୍ତ ଶିକ୍ଷକ କର୍ମଚାରୀ ଓ 1988 ବ୍ୟାଚର କଳିଙ୍ଗ ଦାସ, ରଞ୍ଜିତ ହରିଚନ୍ଦନ, ବିଧୁ ବିଭୂଷଣ ଦାସ, ବିଶ୍ୱଭୂଷଣ ବସ୍ତିଆ, ରବୀନ୍ଦ୍ର ସେଠୀ, ଗୁରୁପ୍ରସାଦ ମହାରଣା, ଭୀମ ମିଶ୍ର, ନିରଞ୍ଜନ ସାହୁ, ଯୋଗେନ୍ଦ୍ର ସାହୁ, ଜିତେନ୍ଦ୍ର ସାହୁ, ପ୍ରଭାତୀ ନାୟକ, ବନ୍ଦିତା ସାହୁ, ରାଧାକାନ୍ତ ମହାନ୍ତି, ସବିତା ବିଶ୍ୱାଳ, ପ୍ରେମଲତା ସାହୁ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ନମ୍ରତା ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜାମ୍ମୁ କାଶ୍ମୀରର କାରଗିଲ ପାହାଡ଼ ଭାରତବର୍ଷ, ପାକିସ୍ତାନ ମାନେ ଚାହିଁଲେ ତାକୁ ଅକ୍ତିଆର କରି ତାଙ୍କ ଅଧୀନରେ ରଖିବା।
ମୁଁ କାରଗିଲର ଜଣେ ଯୋଦ୍ଧା ହୋଇଥିବାରୁ ନିଜକୁ ଗୌରବାନ୍ୱିତ ଫିଲ୍ କରୁଛି। ଆଜି ସ୍କୁଲ ତରଫରୁ ମୋତେ ଡାକି ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ମୋ ସ୍କୁଲ ପ୍ରତି ଅଶେଷ ଧନ୍ୟବାଦ, ମୋ ବନ୍ଧୁମାନଙ୍କ ପ୍ରତି। ଆଜି ମୁଁ ଏଇ ବାର୍ତ୍ତା ଦେବି ପିଲାଙ୍କୁ ଯେ ପିଲାଏ ଦେଖ, ଦେଶ ସବୁଠୁ ଆଗରେ। ଆମେ ଏ ଦେଶ ପାଇଁ ଯାହା କରିପାରିବା, ଯାହା ଆମ ଦ୍ୱାରା ସମ୍ଭବ, ଆମେ ନିଶ୍ଚୟ କରିବା। ଆଉ ଯଦି ଭାଗ୍ୟରେ ମିଳୁଛି, ଭଗବାନ ଯଦି ସହାୟ ହେଉଛନ୍ତି, ତୁମକୁ ଯଦି ସୈନିକ ଭାବରେ ଗୋଟେ କାର୍ଯ୍ୟ ମିଳୁଛି, ତାକୁ ଗ୍ରହଣ କର, ଦେଶ ସେବାରେ ଆଗେଇ ଚାଲ, ଆମ ଦେଶ ନିଶ୍ଚୟ ପ୍ରଗତି କରିବ।
ସ୍କୁଲର ସମ୍ବର୍ଦ୍ଧନା ପାଇଁ କ'ଣ କହିବେ, କାହାକୁ ଦେବେ ସେ?
ସ୍କୁଲର ସମ୍ବର୍ଦ୍ଧନା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା ଏବଂ ମୋର ସ୍କୁଲର ଯେଉଁ 98 ବ୍ୟାଚ୍ର ଯେଉଁ ମୋର ବନ୍ଧୁ ବାନ୍ଧବୀମାନେ ଯେଉଁଟାକୁ ଏଇଟାକୁ ଇନିସିଏଟ୍ କରିକି କାମଟା ଆଗକୁ ବଢ଼େଇଥିଲେ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ପ୍ରୟାସ ଥିଲା। ଆର ବର୍ଷ ମଧ୍ୟ ମନୋଜ ସାର୍ ମୋତେ କହିଥିଲେ ଯେ ମେଡ଼ାଲଟା ଆମ ସ୍କୁଲକୁ ଆଣନ୍ତୁ। ମୁଁ ସେ ସମୟରେ ତାଙ୍କୁ ମଧ୍ୟ ଆମେ ଫୋନ୍ କରିଥିଲୁ। ବାର୍ତ୍ତାଳାପ ପରେ ସେ ଏ ବର୍ଷ ଆସିବା ପାଇଁ ଆମକୁ ସେଇଦିନଠୁ ପ୍ରତିଜ୍ଞା କରିଥିଲେ। ଆଜି ଆମେ ବହୁତ ଖୁସି ଯେ ଆମରି ସାଙ୍ଗରେ ଖେଳୁଥିବା ଛାତ୍ର ଦେଶ ପାଇଁ ଲଢ଼ିକି ଦେଶ ସଂଗ୍ରାମରେ ସାହାଯ୍ୟ କରି ଆମକୁ ବିଜୟ ଦେଇଛି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆମ 88 ମସିହା ଛାତ୍ରଛାତ୍ରୀ ସମସ୍ତ ବନ୍ଧୁମାନଙ୍କ ତରଫରୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହଯୋଗରେ ଏବଂ ଆମର ପୂର୍ବତନ MLA ସାହେବ ବି ସମସ୍ତେ ସାହାଯ୍ୟ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଇଭଳି ବହୁତ ମହାନ କାମ ଏ ସ୍କୁଲର ଛାତ୍ରଛାତ୍ରୀ କରିଚାଲିବେ ଏବଂ ଏହା ଗୋଟେ ମାଇଲଷ୍ଟୋନ୍ ରହିବ। ଧନ୍ୟବାଦ।
ଆଜି ସମ୍ବର୍ଦ୍ଧିତ କରିଛନ୍ତି, କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବେ ଆମେ ବହୁତ ଗୌରବାନ୍ୱିତ ଯେ ଆମ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର କାରଗିଲ ଯୁଦ୍ଧରେ ଭାଗ ନେଇ ଆମ ଦେଶକୁ ରକ୍ଷା କରିଛନ୍ତି। ତେଣୁ ଆମର ସମସ୍ତ ଛାତ୍ରଛାତ୍ରୀ ଏବଂ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବହୁତ ଗୌରବାନ୍ୱିତ ମନେ କରୁଛୁ ଏବଂ ସେ ଆସି ଆମ ପିଲାମାନଙ୍କୁ ଦେଶପ୍ରେମରେ ବହ୍ନିରେ ଉଜ୍ଜୀବିତ କରିଛନ୍ତି ତା ମନ ସେଥି
ହେବ ନାହିଁ। ଯେଉଁମାନେ ଦେଶ ପାଇଁ କାରଗିଲ ପାହାଡ଼କୁ ଜାମ୍ମୁ କାଶ୍ମୀରରେ ପାକିସ୍ତାନର ଯେଉଁ ହଜାର ହଜାର ସଂଖ୍ୟାର ସୈନିକ ଆସି ମାଡ଼ି ବସିଥିଲେ, ସେଠୁ ଉଦ୍ଧାର କରିଛି ଆମ ସେ ଯେଉଁ ଟେରିଟୋରିକି ଆମ ସୈନିକମାନେ ଉଦ୍ଧାର କରିଛନ୍ତି। ଯେଉଁମାନେ ଦେଶ ପାଇଁ ସେ କାରଗିଲ ଯୁଦ୍ଧରେ ଶହୀଦ ହେଇଛନ୍ତି, ସେଇମାନଙ୍କ ଅମରାତ୍ମାର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ସେଇମାନଙ୍କ ପରିବାରକୁ ଆହୁରି ଶକ୍ତି ଦିଅନ୍ତୁ। ବାସ୍ତବିକ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କର ଦାନ ମହତ ଦେଶ ଉଦ୍ଦେଶ୍ୟରେ ଆଜି 1988 ମସିହା ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ଜଣେ ଛାତ୍ର କାରଗିଲ ଯୁଦ୍ଧରେ ଯେଉଁଭଳି ଭାବରେ ରଣକୌଶଳ କରି ବଞ୍ଚି ବଞ୍ଚି ଦେଶ ପାଇଁ ଏତେ ଅବଦାନ ତାଙ୍କର, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମରଜିତ ଦାସଙ୍କର ଆହୁରି ଦୀର୍ଘ ଜୀବନ କାମନା କରୁଛି। ପ୍ରଭୁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଦେଶ ପାଇଁ ତାଙ୍କର ଚିନ୍ତାଧାରା ଏଭଳି ରହୁ।
ଓଡ଼ିଶା ପ୍ଲସ୍